ଭାରତୀୟ ଜନତା ପାର୍ଟି ଏଟା କେନ୍ଦ୍ର ନିଷ୍ପତ୍ତି, ମୋଦିଜୀଙ୍କର 75ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଯେଉଁ ସେବା ପକ୍ଷ ପାଳନ ହେଉଛି, ସାରା ଭାରତର ପ୍ରତ୍ୟେକ ବୁଥ୍ ପର୍ଯ୍ୟନ୍ତ ଏହି ସେବା ପକ୍ଷ ପାଳନ ହେଉଛି। ଏଥିରେ ବିଭିନ୍ନ ସେବା କାର୍ଯ୍ୟ ଭାରତୀୟ ଜନତା ପାର୍ଟିର ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ହେଉଛି। ଯେମିତିକି ଆପଣ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, କେଉଁଠି ହେଲ୍ଥ ଚେକଅପ୍ ହେଉଛି, କେଉଁଠି I test ହେଉଛି, କେଉଁଠି ପ୍ଲାଣ୍ଟେସନ୍ ହେଉଛି, କେଉଁଠି ସ୍ୱଚ୍ଛ ଭାରତ ହେଉଛି। ଏମିତି ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ମାରାଥନ୍ ଭାବେ ପୁରା ଦେଶରେ ଚାଲିଛି। ସେଇ କ୍ରମରେ ଆଜି କଟକ ଜିଲ୍ଲାର କସର୍ଦା ମଣ୍ଡଳରେ ଆଜି ମଣ୍ଡଳ ସ୍ତରୀୟ ରକ୍ତଦାନ ଶିବିର ହେଉଛି ଏବଂ ଗୋଟେ ଭଲ ସଂଖ୍ୟାରେ ରକ୍ତଦାନ ହେବ ବୋଲି ଯେଉଁ ଟାର୍ଗେଟ୍ ନିଆହେଇଛି, ଏଠାକାର ସ୍ଥାନୀୟ ଜନସାଧାରଣଙ୍କର ଆଗ୍ରହରୁ ପରିଲକ୍ଷିତ ହେଉଛି, ଗୋଟେ ଭଲ ସଂଖ୍ୟାରେ ବ୍ଲଡ଼ ୟୁନିଟ୍ ସଂଗ୍ରହ କରାଯିବ।
ସେବା ପକ୍ଷ ଅବସରରେ ଆଜି 20 ନମ୍ବର ଜୋନ୍ କସର୍ଦା ମଣ୍ଡଳର ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ବିଳାଶୁଣୀରେ। ଏଠି ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ମାନ୍ୟବର ବିଧାୟକ ନିଆଳି ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କର ତତ୍ତ୍ୱାବଧାନରେ ବିଭିନ୍ନ ଜାଗାରେ ନିଆଳି ଅଞ୍ଚଳର ବିଭିନ୍ନ ମଣ୍ଡଳ ସ୍ତରୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି ମଧ୍ୟ ବିଳାଶୁଣୀରେ ଏହି କାର୍ଯ୍ୟକ୍ରମ ଥିଲା 20 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ। ତେଣୁ ଆପଣ ଦେଖୁଥିବେ ସ୍ୱେଚ୍ଛାକୃତ ଭାବରେ କିପରି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନସାଧାରଣ କିପରି ଭାବରେ ରକ୍ତଦାନ କରୁଛନ୍ତି ଏବଂ ଉତ୍ସର୍ଗୀକୃତ ଭାବରେ ଯେଉଁ ସେବା ଯୋଗାଉଛନ୍ତି ଏବଂ ରକ୍ତ ହିଁ ମଣିଷର ନିତ୍ୟାନ୍ତ ଆବଶ୍ୟକତା ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜକମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ଆଶା କରୁଛୁ ଆଗାମୀ ଦିନରେ ଏଇ ଯେଉଁ ପ୍ରଶଂସିତ କାର୍ଯ୍ୟକ୍ରମ କରୁଛନ୍ତି, ଏ ନିଆଳି ଅଞ୍ଚଳରେ ସବୁ ଜାଗାରେ ବ୍ୟାପୁ ଏବଂ ରକ୍ତଦାନ ଯେଉଁ ମହତ୍ ପୁଣ୍ୟ, ମହତ୍ କାର୍ଯ୍ୟ। ତେଣୁ ଏ କାର୍ଯ୍ୟରେ ଆମେ ସମସ୍ତେ ମିଳିମିଶି ଜଣେ ମଣିଷ ଜୀବନକୁ ବଞ୍ଚେଇବା ପାଇଁ ଯେଉଁ ରକ୍ତର ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଏକାଠି ହେବା ଏବଂ ସମସ୍ତେ ନିଶ୍ଚିନ୍ତ ରୂପରେ ରକ୍ତଦାନ କରିବା। ଆପଣଙ୍କ ଜରିଆରେ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଯେକୌଣସି ଜାଗାରେ ରକ୍ତଦାନ ଶିବିର ହେଉଛି, ସମସ୍ତେ ଆସନ୍ତୁ। ସୁସ୍ଥ ରହିବା ପାଇଁ ଅତ୍ୟନ୍ତ ପକ୍ଷେ 6 ମାସକୁ ଥରେ ରକ୍ତଦାନ କରନ୍ତୁ ଏବଂ ଗୋଟେ ମଣିଷର ଜୀବନ ବଞ୍ଚେଇବା ପାଇଁ ଆମେ ସମସ୍ତେ ସହାୟକ ହେବାର ଆବଶ୍ୟକତା ଅଛି। କିନ୍ତୁ ମୁଁ ଆଜି ଯେଉଁ ପ୍ରଥମେ ରକ୍ତ ଦେଲି, ତ ଏଇଟା ହେଉଛି ମୋର 37ତମ ରକ୍ତଦାନ। ଏମିତି ମଧ୍ୟ ମୁଁ 36 ଥର ରକ୍ତ ଦେଇଛି, ଆଜି 37 ରକ୍ତ ଦେଲି। ତେଣୁ ମୁଁ ଖୁସି ଅଛି। ତେଣୁକରି ଯଦି ମୋ ରକ୍ତ ଯଦି କୌଣସି ରୋଗୀ ଦେହରେ ଲାଗିପାରେ, ସମାଜର ସେବାରେ ଲାଗିପାରେ, କୌଣସି ନିରୀହ ଗରିବର ଜୀବନ ବଞ୍ଚିପାରେ, ତାହେଲେ ମୁଁ ନିଶ୍ଚିନ୍ତ ରୂପେ ଖୁସି ହେବି। ତାର କାରଣ ହେଉଛି, ଯଦି ଆମେ ସୁସ୍ଥ ରହିବା ପାଇଁ ଚାହିଁବା ଏବଂ ଯଦି ସମାଜରେ ପ୍ରତ୍ୟେକ ସେବା କାର୍ଯ୍ୟରେ ନିୟୋଜିତ ହେବା, ଆ ମଧ୍ୟରୁ ଇଏ ଗୋଟେ ମଧ୍ୟ ସେବା। ତେଣୁକରି ସ୍ୱେଚ୍ଛାକୃତ ଭାବରେ ପ୍ରତ୍ୟେକ ଜନସାଧାରଣ ରକ୍ତଦାନ କରିବା ଏବଂ ଏକ ମହତ ଉଦ୍ଦେଶ୍ୟ ନେଇ ରକ୍ତଦାନ କରିବା, ଏଇଟା ସମସ୍ତ ନାଗରିକଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଆବଶ୍ୟକତା ଅଛି।
ମୁଁ ପ୍ରଭାତ କୁମାର ଜେନା, ପୂର୍ବତନ ମଣ୍ଡଳ ସଭାପତି, କସର୍ଦା ମଣ୍ଡଳ, ନିଆଳି ବିଜେପି। ଆମର ଯେଉଁ ମୋଦିଙ୍କର ଯେଉଁ ଜନ୍ମ ସାପ୍ତାହିକ ଚାଲିଛି, ସେବା ସପ୍ତାହ ଚାଲିଛି, ସେଇ ସେବା ସପ୍ତାହ ଉପଲକ୍ଷେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି। ବୃକ୍ଷରୋପଣଠୁ ଆରମ୍ଭ କରି, ମେଡ଼ିକାଲ ରୋଗୀମାନଙ୍କୁ ଫଳ ବଣ୍ଟନଠୁ ଆରମ୍ଭ କରି ରକ୍ତଦାନ ଶିବିର। ଆଜି ମଧ୍ୟ ଆମର କସର୍ଦା ମଣ୍ଡଳର ବିଳାଶୁଣୀ ଶକ୍ତି କେନ୍ଦ୍ରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆମର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟ ଉଦ୍ଘାଟନ କରିଥିଲେ ଏବଂ ଆମର ଯେଉଁ କଟକ ଜିଲ୍ଲା ସଭାପତି ସୁକାନ୍ତ କୁମାର ବିଶ୍ୱାଳ ମଧ୍ୟ ଯୋଗ ଦେଇଥିଲେ। ଆମର ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀୟ ଯୁବ ସଂଗଠକ ଶ୍ରୀଯୁକ୍ତ ଶଶିକାନ୍ତ ଲେଙ୍କା, ସାନଭାଇ ଆଲୋକ, ସେ ମଧ୍ୟ ଯୋଗଦାନ କରିଥିଲେ। ଆମର ଯିଏ ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା, ସେ ମଧ୍ୟ ଯୋଗ ଦେଇଥିଲେ। ଆମର ଏମ୍ପିଙ୍କ ନମିନି ଯେ ଆମର ସାନ ଭାଇ ଫଣ୍ଟୁ, ସେ ଯୋଗ ଦେଇଥିଲା। ଆମର ଯେଉଁ ନିଆଳିର ଆତ୍ମା ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଣେଶ୍ୱର ମିଶ୍ର, ଯାହାକୁ କି ଟିକିନା ଭାଇନା ବୋଲି ଆମେ ଡାକୁ, ସେ ମଧ୍ୟ ଆଜି ଯୋଗଦାନ କରିଥିଲେ। ଆଉ ଆଜି ବିଧାୟକଙ୍କର ଯେଉଁ ନିର୍ଦ୍ଦେଶ ଥିଲା 100 ୟୁନିଟ୍ ଆମେ କରିବା ପାଇଁ, କିନ୍ତୁ ବିଭିନ୍ନ ଆଜି ଖରା ଗରମ ବହୁତ ହେବାରୁ ଲାଇନରେ ମଧ୍ୟ ଲାଇନ୍ କଟିଗଲା, ଯାହାଦ୍ୱାରା କି 60 ୟୁନିଟ୍ ଆମେ ରକ୍ତ ସଂଗ୍ରହ କରିଛୁ। ସେଥିପାଇଁ ବହୁତ ଖୁସି ଲାଗୁଛି। ଏହି ରକ୍ତଦାନ ଶିବିର ପୁଣି ଆଉ 2 ତାରିଖ ପର୍ଯ୍ୟନ୍ତ ଅଛି। ବିଭିନ୍ନ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ଅନୁଷ୍ଠିତ କରାହେବ। ଆଉ ବିଧାୟକ ବହୁତ ଖୁସି ଅନୁଭବ କଲେ ଆଉ ଆଜିର ଏହା ହେଉଛି ଆମେ ଖୁସି, ବହୁତ ଖୁସି। ପ୍ରକୃତ ଗରିବ ଲୋକ ଯେଉଁମାନେ ରକ୍ତ ପାଇଁ ଜୀବନ ଯାଉଛି, ଏଇ ରକ୍ତ ଯାଇକି ସେଇମାନଙ୍କ କାମରେ ହିଁ ଲାଗୁଛି। ତ ଏଠି ରକ୍ତଦାନ ଶିବିର କରାହେଲା, ଏଇଟା କଟକ SCB ରକ୍ତ ଭଣ୍ଡାରକୁ ଯିବ।
ନମସ୍କାର, ମୁଁ ଡକ୍ଟର ଆଶିଷ ଶତପଥୀ, ରେଡ୍ କ୍ରସ୍ ବ୍ଲଡ୍ ବ୍ୟାଙ୍କରୁ, ସେଣ୍ଟ୍ରାଲ ରେଡ୍ କ୍ରସ୍ ବ୍ଲଡ୍ ବ୍ୟାଙ୍କରୁ ଆସିଛି। ଆଜି ଆମର କସର୍ଦା ମଣ୍ଡଳର ବିଳାଶୁଣୀ ଶକ୍ତି କେନ୍ଦ୍ରରେ ଅନୁଷ୍ଠିତ ହେଇଥିଲା। ପାଖାପାଖି 56 ୟୁନିଟ୍ ବ୍ଲଡ୍ କଲେକ୍ସନ ହୋଇଛି। ତ ବହୁତ ଖୁସି ଲାଗୁଛି, ଯାହା ହଉ ଲୋକମାନେ, ୟଙ୍ଗ ଯୁବକମାନେ, ସେମାନେ ଆଗେଇ ଆସୁଛନ୍ତି ବ୍ଲଡ୍ ଦେବା ପାଇଁ। ଏମିତି ଆସିଗଲେ ଆମର ଓଡ଼ିଶାରେ ଯେତିକି ରକ୍ତ ଅଭାବ ଅଛି, ସେଇଟା ଆଟଲିଷ୍ଟ ପୂର୍ଣ୍ଣ ହେଇଯିବ। ଧନ୍ୟବାଦ କହୁଛି ଯିଏ ବି ଅର୍ଗାନାଇଜ କରିଛନ୍ତି, ଆମର ଯୋଉ କସର୍ଦା ମଣ୍ଡଳର ଯେଉଁମାନେ କର୍ମୀମାନେ ଅଛନ୍ତି। ସାଧାରଣ ଲୋକଙ୍କୁ ବ୍ଲଡ ଯିଏ ଦଉଛି, ତାଙ୍କ ଧରକ ଯିଏ ରେଡ୍ କ୍ରସରେ ବ୍ଲଡ ଦେଲା, ତାଙ୍କୁ ଯେତେବେଳେ ବ୍ଲଡ ଦରକାର ହବ, ତାଙ୍କୁ ଗୋଟେ ଡୋନେସନ କାର୍ଡ ଦିଆଯାଉଛି। ସେ କାର୍ଡ ଥ୍ରୁ ଯିଏ ଜଣେ ଦେଇଥିବ, ବର୍ଷକ ପାଇଁ ଭ୍ୟାଲିଡ ରହୁଛି। ସେ ବର୍ଷ ଭିତରେ ସେ ଆଉ ଗୋଟେ ବ୍ଲଡ ସେଇ କାର୍ଡ ଦେଖି ସେଇ ଜାଗାରୁ ଯାଇ ଆଣିପାରିବେ। ବହୁତ ଭିଡ଼ ରହିଥିଲା, ଲୋକଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳୁଥିଲା। ମହିଳାମାନେ ବି ବହୁତ ଉତ୍ସାହ ଥିଲେ ବ୍ଲଡ ଦେବା ପାଇଁ। ମୁଁ ବହୁତ ଦେଖିଲି, ମହିଳାମାନେ ବି ବହୁତ ଆଗ୍ରହ ସହିତ ଆସି ବ୍ଲଡ ଦଉଛନ୍ତି। ମୁଁ ଧନ୍ୟବାଦ ଦେବି ତାଙ୍କୁ, ଆଉ ସେମାନେ ଆଗେଇ ଯିବେ ଏଥିରେ।
ଚରଣ ଡାଳୁଆ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବିଳାଶୁଣୀ ଶକ୍ତି କେନ୍ଦ୍ର। ଆଜି ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମ ଦିବସ ଉପଲକ୍ଷେ ଯେଉଁ ସେବା ପକ୍ଷ ପାଳନ କରାଯାଉଛି, ସେହି ଅବସରରେ ଆଜି ଆମ କଟକ ଜିଲ୍ଲା ନିଆଳି ବ୍ଲକ କସର୍ଦା ମଣ୍ଡଳର ବିଳାଶୁଣୀ ଶକ୍ତି କେନ୍ଦ୍ରଠାରେ, ବିଳାଶୁଣୀ ଗ୍ରାମ ପଞ୍ଚାୟତ ଠାରେ ଆଜି ଆମର ଇଞ୍ଜିନିୟର, ମାନ୍ୟବର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକଙ୍କ ଆନୁକୂଲ୍ୟ ନେତୃତ୍ୱରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 6 ଗୋଟି ପଞ୍ଚାୟତର ଜନସାଧାରଣ ଯୋଗ ଦେଇଥିଲେ, ଯୋଗ ଦେଇ ରକ୍ତଦାନ କରିଥିଲେ। ଆମର ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ କଟକ ଜିଲ୍ଲା ବିଜେପିର ସଭାପତି ଶ୍ରୀଯୁକ୍ତ ସୁକାନ୍ତ ଚରଣ ବିଶ୍ୱାଳ, ରାଜ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା ଏବଂ ଶଶିକାନ୍ତ ଲେଙ୍କା, ଆତ୍ମାର ଅଧ୍ୟକ୍ଷ ଗଣେଶ୍ୱର ମିଶ୍ର ଏବଂ ଆମ ସାଂସଦଙ୍କ ନୋମିନି ଫଣ୍ଟୁ ବାବୁ ସମସ୍ତେ ମିଶିଥିଲେ। ଆମର ଖୁବ୍ ଭଲ ଭାବରେ ରକ୍ତ କଲେକ୍ସନ କରାଯାଇଥିଲା। ଆମର 60 58 ଜଣଙ୍କର ରକ୍ତ କଲେକ୍ସନ କରାଯାଇଥିଲା। ପୁରା ଖୁସି ଅଛୁ ଆଜି। ଯାହା ହଉ, ଯେଉଁ ବିଦ୍ୟୁତ କାଟ ଫଳରେ ଯେଉଁ ଗରମ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ଆଜି ବହୁତ ଭଲ ଲୋକ ହେଇଥିଲେ ଏବଂ ଭଲ ବ୍ଲଡ କଲେକ୍ସନ ହେଇଥିଲା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।